Good morning Odisha. ତେବେ ଆଜି ଆପଣଙ୍କ ପାଇଁ ଜିଲ୍ଲା, ରାଜ୍ୟ ଓ ଦେଶର ପ୍ରମୁଖ ଖବର ନେଇ ଆସିଛି। କିନ୍ତୁ ତା ପୂର୍ବରୁ ଆପଣ ଯେକୌଣସି ଅଞ୍ଚଳରୁ ଦେଖୁଥାନ୍ତୁ ନା କାହିଁକି, ଯେମିତି ହେଲେ ନିଜ ନାଁ ଆଉ ଜିଲ୍ଲା ନାଁ କମେଣ୍ଟ କରନ୍ତୁ। ଆଉ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ଆପଣ ଜାଣିଥିବେ, କରୋନାରେ ଓଡ଼ିଶାରେ ପ୍ରଥମ ମୃତ୍ୟୁ ହେଇଛି। ତେବେ ମୃତକଙ୍କ ଜଣକ ବୟସ 72 ବର୍ଷ ହୋଇଥିଲା ଏବଂ ଯାହା ଖବର ମିଳୁଛି, ସେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଏତଦ୍ ବ୍ୟତୀତ ତାଙ୍କର ଶ୍ୱାସଗତ ସମସ୍ୟା ଥିଲା ଏବଂ ଏଇଠି ଯେତିକି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି, ତାଙ୍କର ବ୍ଲଡ଼ ପ୍ରେସର ରୋଗ ମଧ୍ୟ ଥିଲା। ଏବଂ ସେ ଏମ୍ସ ହସ୍ପିଟାଲରେ ଯେତେବେଳେ ଆଡ଼ମିଟ୍ ହେଇଥିଲେ, ଆପଣଙ୍କର ସେ ପାଖାପାଖି ଯଦି ଦେଖିବା, 6 ତାରିଖରେ ସେ ଏମ୍ସ ହସ୍ପିଟାଲରେ ସେ 6 ତାରିଖରେ ତାଙ୍କ ମୃତ୍ୟୁବରଣ ହେଲା। କିନ୍ତୁ ତା ପୂର୍ବରୁ ସେତେବେଳେ ଏମ୍ସ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ତାଙ୍କର ଯେତେବେଳେ ସ୍ୱାବ ନମୁନା ଯାଇଥିଲା, ଜଣାପଡ଼ିଲା ଯେ ତାଙ୍କୁ କରୋନା ପଜିଟିଭ୍ ହେଇଛି। ଏବଂ ଯାହାଫଳରେ ଯେତିକି ରିପୋର୍ଟ ଆସୁଛି, ତାଙ୍କ ମୃତ୍ୟୁବରଣ ହେଇଯାଇଛି, ପ୍ରଥମ କରୋନା ରୋଗୀ। ତେବେ ସରକାର ଏପର୍ଯ୍ୟନ୍ତ ତାଙ୍କ ସଂସ୍ପର୍ଶରେ କେଉଁ କେଉଁ ବ୍ୟକ୍ତି ଆସିଛନ୍ତି, ତାଙ୍କୁ ଖୋଜୁଛନ୍ତି ଏବଂ ଯାହାଫଳରେ ସେ ଲୋକମାନଙ୍କୁ ମଧ୍ୟ ଟେଷ୍ଟ କରାଯାଇପାରିବ, ଜଣାପଡ଼ିବ ସେମାନଙ୍କୁ ମଧ୍ୟ କରୋନା ହେଇଛି କି ନାହିଁ। ତେବେ ତା ପରବର୍ତ୍ତୀ ଖବର ଯଦି ଆସିବା, ଆପଣଙ୍କର କରୋନାରେ ଯିଏ ବି ମୃତ୍ୟୁବରଣ କରିବେ, ତାର ଶବକୁ କିପରି ସତ୍କାର କରିବେ, କରାଯାଇପାରିବ, କରାଯିବ, ସେ ନେଇ ସରକାର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ବହନ କରିବେ। ତେବେ ଏଇଠି ଆପଣଙ୍କର କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କରିଦେଇଛନ୍ତି ଏବଂ ଯାହା ଜଣାପଡ଼ୁଛି, ଏଇ କରୋନାରେ ଯିଏ ବି ମୃତ୍ୟୁବରଣ କରିବ, ତା ପାଇଁ ଗୋଟେ ଗାଇଡ଼ଲାଇନ୍ ଅଛି ବା ପ୍ରୋଟୋକଲ୍ ଅଛି, ସେଇଟାକୁ ଫଲୋ କରି ସରକାର ତାଙ୍କ କାର୍ଯ୍ୟ କରିବେ। ଏବଂ ତା ପରବର୍ତ୍ତୀ ଖବର ଯଦି ଦେଖିବା, ପୁଲିସର ବିନା ଅନୁମତିରେ ଆପଣମାନେ ଜାଣିଥିବେ, ଆପଣଙ୍କର ସହରରେ ଗାଡ଼ି ଗଡ଼ି ପାରିବନି। ଆଉ ଗୋଟେ କଥା, ଆପଣଙ୍କ ପାଖରେ ଯଦି ପାସ୍ ନାହିଁ, ତେବେ ଆପଣମାନେ ପେଟ୍ରୋଲ ପମ୍ପରେ ମଧ୍ୟ ତେଲ ପକାଇ ପାରିବେ ନାହିଁ। ତେଣୁ ଆପଣ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, କୌଣସି ଏମର୍ଜେନ୍ସି କାମ ଅଛି, ଯାଆନ୍ତୁ, କିନ୍ତୁ ଆପଣମାନେ ପାସ୍ ରଖନ୍ତୁ। ନହେଲେ ଯଦି ଆପଣଙ୍କର ଅଧା ବାଟରେ ତେଲ ସରିଯିବ, ତେବେ ଆପଣମାନେ ତେଲ ପକାଇ ପାରିବେ ନାହିଁ। ଏବଂ ତା ପରବର୍ତ୍ତୀ ଖବର ଯଦି ଦେଖିବା, ଏପ୍ରିଲ 9 ମାନେ ଆଜିରୁ ହିଁ ଆପଣମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ ସରକାର ଏହି ନିୟମକୁ କିଛି ଘଣ୍ଟା ପୂର୍ବରୁ ବା କିଛି ଦିନ ପୂର୍ବରୁ ହିଁ କରିଛନ୍ତି। ଆପଣମାନେ ଜାଣିଥିବେ, ଯଦି ଆପଣଙ୍କ ପାଖେ ମାସ୍କ ନାହିଁ, ଆପଣ ରୁମାଲକୁ ମଧ୍ୟ ୟୁଜ୍ କରିପାରିବେ, ଦୁପଟ୍ଟା ଝିଅ ପିଲାମାନେ ୟୁଜ୍ କରିପାରିବେ, ଗାମୁଛା ୟୁଜ୍ କରିପାରିବେ ପୁଅ ପିଲାମାନେ। ଏବଂ ଯାହା ଜଣାପଡ଼ୁଛି, ଯେମିତି ହେଲେ ଆପଣ ବାହାରକୁ ବାହାରିବା ସମୟରେ ଯେମିତି ହେଲେ ମୁହଁରେ ଆପଣ ମୁହଁକୁ କିଛିଟା ଢାଙ୍କି ରଖନ୍ତୁ। ଏବଂ ଏଇଠି ଆଉ ଗୋଟେ ମଧ୍ୟ କିଛିଟା ଗାଇଡ଼ଲାଇନ୍ ମଧ୍ୟ ଆସିଛି। ଆପଣ ଯାହା ବି ଯେଉଁ ରୁମାଲ କି ମାସ୍କ ପିନ୍ଧିଥିବେ, ତାକୁ ଆପଣ ଧୋଇକି 5 ଘଣ୍ଟା ଶୁଖେଇବେ। ଏମିତି ସବୁ ଅଲଗା ଅଲଗା ଗାଇଡ଼ଲାଇନ୍ ଆସିଛି। କିନ୍ତୁ ଯେତିକି ଆପଣଙ୍କ ରିପୋର୍ଟ ଆସିଛି, ସରକାର ଯେତିକି ନିୟମ କରିଛନ୍ତି, ଆପଣଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏପ୍ରିଲ 9 ମାନେ ଆଜିରୁ। ତା ପରବର୍ତ୍ତୀ ଖବର ଯଦି ଦେଖିବା, ଲକଡାଉନ୍ ବଢ଼ିବା ନେଇକି କିଛିଟା ସୂଚନା ମିଳୁଛି, କିନ୍ତୁ ଏତେଟା କନଫର୍ମ ହେଇନି। ତେବେ ଯେତିକି ରିପୋର୍ଟ ଆସିଛି, ଆପଣଙ୍କର ଅଲଗା ଅଲଗା ରାଜ୍ୟର ସରକାରମାନଙ୍କ ସାଙ୍ଗରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସ୍କସନ୍ କରୁଛନ୍ତି। ଏବଂ ଏଇ ଜାଗାର ଯେଉଁ କିଛିଟା ଅଞ୍ଚଳ ଯଦି ଦେଖିବା, ଅଧିକାଂଶ ଅଞ୍ଚଳର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କହୁଛନ୍ତି ଯେଉଁ ଲକଡାଉନ୍ ଅଛି ତାକୁ ବଢ଼େଇବାକୁ। କାରଣ ଦେଖନ୍ତୁ, ଆପଣଙ୍କ ଲକଡାଉନ୍ ପଡ଼ିବା ପରେ ମଧ୍ୟ ଏଇ ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ ବଢ଼ୁଛି। ଯାହାଫଳରେ ଯେତିକି ଆଶା ଲାଗୁଛି, ଲକଡାଉନ୍ ବଢ଼ିପାରେ, 50-50 ଚାନ୍ସ ଅଛି। ତେବେ ଆଉ କିଛି ଦିନ ଭିତରେ ଆପଣଙ୍କୁ 10ରୁ 11 ତାରିଖ ଭିତରେ ଜଣାପଡ଼ିଯିବ ଲକଡାଉନ୍ ବଢ଼ିବ କି ନାହିଁ। ତେବେ ତା ପରବର୍ତ୍ତୀ ଆଉ ଗୋଟେ ଖୁସି ଖବର ଆସୁଛି ଯେ ସେଣ୍ଟ୍ରାଲ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀମାନଙ୍କୁ 1 ଲକ୍ଷ ଟଙ୍କାର ଋଣ ବିନା ସୁଧରେ ମିଳୁଛି। ତେବେ ଦେଖନ୍ତୁ, ଏଇଟା କେବଳ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଯେଉଁ ଏମ୍ପ୍ଲୟୀମାନେ କାମ କରୁଛନ୍ତି, ତାଙ୍କୁ ହିଁ ବ୍ୟାଙ୍କ ଏହି ଅଫର୍ ଦେଉଛି। ଏବଂ ତା ପରବର୍ତ୍ତୀ ଖବର ଯଦି ଦେଖିବା, ହ୍ୱାଟ୍ସଆପ୍କୁ ନେଇକି, ହ୍ୱାଟ୍ସଆପ୍ର ଯେଉଁ ବର୍ତ୍ତମାନ ଜାଣିଥିବେ ବହୁତ ହି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଫେକ୍, ଯେଉଁଟା କହିବା ଫେକ୍ ନ୍ୟୁଜ୍ ବେଶୀ ଭାଇରାଲ ହେଉଛି ସତ ଖବର ଅପେକ୍ଷା। ତେବେ ଏଇ ଦେଖନ୍ତୁ, ଫେକ୍ ନ୍ୟୁଜ୍କୁ ରୋକିବାକୁ ସୋସିଆଲ ମିଡ଼ିଆ ହ୍ୱାଟ୍ସଆପ୍ ଗୋଟେ ଆପଣଙ୍କର ନିୟମ ଆଣୁଛି। ଆପଣମାନେ ଜାଣିଥିବେ, ଆଗେ ଆପଣମାନେ ଗୋଟେ ମେସେଜକୁ ଏକାଥରେ ପାଞ୍ଚ ଜଣଙ୍କ ପାଖକୁ ଫରୱାର୍ଡ଼ କରିପାରୁଥିଲେ। ପୂର୍ବରୁ ଆପଣ ଜାଣିପାରୁଥିବେ, ବହୁତ ଲୋକଙ୍କ ପାଖକୁ ଫରୱାର୍ଡ଼ କରୁଥିଲେ। କିନ୍ତୁ କିଛି ବର୍ଷ ବା କିଛି ମାସ ପୂର୍ବରୁ ଏଇଟା ପାଞ୍ଚ ଜଣ କରିଦେଇଥିଲା ହ୍ୱାଟ୍ସଆପ୍। କିନ୍ତୁ ଆଜି ଯେତିକି ରିପୋର୍ଟ ଆସିଛି, ଆପଣ ଏଥରକ ଫରୱାର୍ଡ଼ କେବଳ ଗୋଟାଏ ଥରକରେ ଜଣକୁ ହିଁ କରିପାରିବେ, ଯାହାଫଳରେ ଏଇ ଯେଉଁ ଫେକ୍ ନ୍ୟୁଜ୍ ବେଶୀ ଲୋକଙ୍କ ପାଖରେ ପହଞ୍ଚିବ ନାହିଁ ଏବଂ ଏହା ଫଳରେ ଲୋକମାନେ ମଧ୍ୟ ସଚେତନ ହେଇପାରିବେ। ତା ପରବର୍ତ୍ତୀ ଖବର ଯଦି ଦେଖିବା, ପାଠପଢ଼ାକୁ ନେଇକି ଆସିଛି। ଆପଣମାନେ ଜାଣିଥିବେ, ପିଲାଙ୍କର ବହୁତ ଦିନ ହେଲା ପାଠପଢ଼ା ବନ୍ଦ ହେଇସାରିଲାଣି। ତେବେ ଏଇଠି ଆପଣଙ୍କର ଯେଉଁ ଅଛି ଶିକ୍ଷା ବିଭାଗ ମଧ୍ୟ ବହୁତ ହି ବଢ଼ିଆ ଆପ୍ଲିକେସନ୍ ଆଣିବାକୁ ଯାଉଛି, ଯାହାଫଳରେ ପିଲାମାନେ ଘରେ ରହି ଅନଲାଇନ୍ ଜରିଆରେ ପାଠ ପଢ଼ିପାରିବେ। ଏହି ଆପ୍ଲିକେସନ୍ ନାଁ ହେଉଛି ଦୀକ୍ଷା। ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆସନ୍ତା 14 ପରେ ଏହାର ବ୍ଲୁ ପ୍ରିଣ୍ଟ ବା କିପରି ଏଇଟା କାର୍ଯ୍ୟକ୍ଷମ ହେବ, ଏଇଟା ଆରମ୍ଭ ହେବ। ଆଉ ଏଥିରେ ମୁଁ କହିଦେଉଛି, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢ଼ିବେ ଏବଂ ଯାହାଫଳରେ ଆପଣଙ୍କ ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି ଦଶମ ଶ୍ରେଣୀ, ଖାସ କରି କହିବାକୁ ଗଲେ, ସେମାନେ ମଧ୍ୟ ଉପକୃତ ହେବେ। ଏବଂ ଆଗକୁ ମଧ୍ୟ ଯଦି ଲକଡାଉନ୍ ଜାରି ରହିବ ଅଧିକ ସମୟ, ତେବେ ସବୁ ଷ୍ଟାଣ୍ଡାର୍ଡ଼ର ପିଲାମାନେ ମଧ୍ୟ ଏଥିରେ ଯାହା ଜଣାପଡ଼ୁଛି ସରକାର ସୁବିଧା ସୁଯୋଗ ଯୋଗାଇ ଦେବେ। ତା ପରବର୍ତ୍ତୀ ଖବର ରହୁଛି, ଆପଣମାନେ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ସିମ୍ ଯଦି ଅଛି, ଆପଣମାନେ ନିଜର ଫୋନ୍ ନମ୍ବରକୁ ବ୍ୟବହାର କରି ଏଟିଏମ୍ରୁ ରିଚାର୍ଜ କରିପାରିବେ। ତେବେ ଆପଣମାନେ ଜାଣିଥିବେ, ଯଦି ମୋବାଇଲ ରିଚାର୍ଜ କରିବାକୁ ହେଉଥିଲା, ଆପଣ ମୁଖ୍ୟତଃ ଅନଲାଇନ୍ ହିଁ କରୁଥିଲେ। କିନ୍ତୁ ଯଦି ଆପଣଙ୍କ ପାଖେ ଅନଲାଇନ୍ ଫ୍ୟାସିଲିଟି ନାହିଁ ଆଉ ନେଟୱାର୍କ କଟିଯାଇଛି ବା ଏପରି କୌଣସି ସମସ୍ୟା ଅଛି, ତେବେ ଆପଣମାନେ ନିକଟସ୍ଥ ଏଟିଏମ୍କୁ ଯାଇକି ଗୋଟେ ରିଚାର୍ଜର ନୂଆ ଅପସନ୍ ଆସିଥିବ, ସେଇଠି ଆପଣମାନେ ରିଚାର୍ଜ କରିପାରିବେ। ଏବଂ ତା ପରବର୍ତ୍ତୀ ଖବର ଯଦି ଦେଖିବା, ଆପଣମାନେ ଜାଣିଥିବେ ମାସ୍କ ବର୍ତ୍ତମାନ ଜରୁରୀ ହେଇଯାଇଛି। ତେଣୁ ଆପଣମାନେ ମାସ୍କ ଯେମିତି ହେଲେ ପିନ୍ଧିକି ବାହାରନ୍ତୁ। ତେବେ ଦେଖନ୍ତୁ, ଅଲଗା ଅଲଗା ମାସ୍କ ଅଛି ଯେଉଁ ବଜାରରେ ମିଳୁଛି, ଆପଣ ଜାଣିଥିବେ। ପାଖାପାଖି ଯଦି ଦେଖିବା, ଜେନେରାଲ ମାସ୍କ ଯେଉଁଟା ସର୍ଜିକାଲ ଟାଇମ୍ରେ ୟୁଜ୍ ହୁଏ, ଆଉ ତା ପରବର୍ତ୍ତୀ ହେଉଛି ଭଲ ମାସ୍କ ଯେଉଁଟା ରେକମେଣ୍ଡ କରନ୍ତି ସମସ୍ତେ, N95। N95 mask ଆପଣ ୟୁଜ୍ କରିପାରିବେ କିମ୍ବା ଆପଣଙ୍କ ପାଖେ ଯଦି କୌଣସି ଅପସନ୍ ନାହିଁ, ଆପଣ ରୁମାଲକୁ ମଧ୍ୟ ବାନ୍ଧିକି ଯାଇପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ବାହାରକୁ ଯଦି ଯାଉଛନ୍ତି, ମୁହଁକୁ ଯେକୌଣସି ଉପାୟରେ ଢାଙ୍କି ରଖନ୍ତୁ। ଏବଂ ତା ପରବର୍ତ୍ତୀ ଖବର ଯଦି ଦେଖିବା, ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ାରେ ଜଣେ କରୋନା ଆକ୍ରାନ୍ତ ବାହାରିଥିଲେ, ଯାହାଫଳରେ ବର୍ତ୍ତମାନ ସେହି ଜାଗା ଯଦି ଦେଖିବା ଆଳି, ମୁଖ୍ୟତଃ ଆଳି ବ୍ଲକର 12ଟି ଗାଁକୁ ସିଲ୍ କରାଯାଇଛି। ଗାଁକୁ ଯିବା ଆସିବା ଉପରେ ପ୍ରଶାସନ ଲଗେଇଛି କଟକଣା, ମାନେ ବାହାର ଲୋକ ଭିତରକୁ ଯାଇପାରିବେନି କିମ୍ବା ଭିତର ଲୋକ ବାହାରକୁ ଆସିପାରିବେ ନାହିଁ। ତେବେ ଯେତିକି ଆସୁଛି ରିପୋର୍ଟ, ଏହି ଯେଉଁ ଅଛି ଆପଣଙ୍କର କଟକଣା କେବେ ଉଠିବ ତାହା ସରକାର ବା ପ୍ରଶାସନ ତାଙ୍କ ତରଫରୁ ଅବଗତ କରାଇବେ। ତେବେ ତା ପରବର୍ତ୍ତୀ ଖବର ହେଉଛି ଆପଣଙ୍କର କଡ଼ାକଡ଼ି ହେଇଛି ନିୟମ। ଆପଣମାନେ ଯଦି ସାଧାରଣ ଗ୍ରାହକ, ତେବେ ଆପଣମାନେ ହୋଲସେଲ୍ ଜାଗାକୁ ଯାଇକି କିଣିପାରିବେ ନାହିଁ ବା ପାଇକାରୀ ବଜାର ଯିବାକୁ ଏଠି ମନା କରାଯାଇଛି। ସରକାର କହିଛନ୍ତି ଯେ ଆପଣଙ୍କ ଘର ପାଖରେ ଯେଉଁ ଦୋକାନ ଅଛି ସେଇଠୁ ମୁଖ୍ୟତଃ କିଣନ୍ତୁ ଆଉ ଅଧିକ ବାଟ ଆପଣ ଯାଆନ୍ତୁ ନାହିଁ ଆଉ ଗାଡ଼ି କିମ୍ବା ଅନ୍ୟ କୌଣସି ଯାନବାହନ ବ୍ୟବହାର କରନ୍ତୁ ନାହିଁ, କେବଳ ସାଇକେଲ କିମ୍ବା ଚାଲିକି ଯାଇପାରିବେ। ଏବଂ ଦେଖନ୍ତୁ, ସରକାର ଏଇ ଯେଉଁ ନିୟମ କରିଛନ୍ତି, ଖାସ କରିକି ଗାଡ଼ି ଆଉ ଯେଉଁ ଅଲଗା ଯାନବାହନ ନେବାକୁ ମନା କରୁଛନ୍ତି, ଯାହାଫଳରେ ଗୋଟେ ଲୋକ ଦୂର ବାଟକୁ ଯାଇପାରିବ ନାହିଁ। ଯେତିକି ସେ ଚାଲିକି ଯାଇପାରିବ, 3ରୁ 4 କିଲୋମିଟର କିମ୍ବା 5 କିଲୋମିଟର, ସେତିକି ବାଟରୁ ଯାଇକି ଜିନିଷ ଆଣିପାରିବ। ଯାହାଫଳରେ ଯେଉଁ ଭିଡ଼ ଅଛି, ମୁଖ୍ୟତଃ ଭିଡ଼ କମାଇବା ପାଇଁ ସରକାର ଏହି ନିୟମଟି କରୁଛନ୍ତି ବୋଲି ଜଣାପଡ଼ୁଛି। ଆଉ ଯେତିକି ଆପଣଙ୍କୁ ମୁଁ କହୁଛି, ଯେଉଁ ବଡ଼ ଦୋକାନ, ହୋଲସେଲ୍ ଦୋକାନ ଆପଣ ଯାଆନ୍ତୁ ନାହିଁ। ଯଦି ଆପଣଙ୍କର ଛୋଟ ଦୋକାନ ଅଛି ଆପଣଙ୍କ ଘର ପାଖରେ, ଆପଣମାନେ ସେଇଠୁ ସବୁ କିଣା, ଯାହା ବି ଅଛି ଆପଣଙ୍କର ଜରୁରୀ ଜିନିଷ, ଅତି ଆବଶ୍ୟକ ଜିନିଷ, ସେଇଠୁ ଆପଣମାନେ କିଣିପାରନ୍ତି। ତା ପରବର୍ତ୍ତୀ ଖବର ଯଦି ଦେଖିବା, ଆପଣଙ୍କର କରୋନା ମୁକାବିଲା ପାଇଁ ସରକାର ଗୋଟେ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଏହି ନମ୍ବର ହେଉଛି 144 10। ତେବେ ଏହି ନମ୍ବରକୁ ଫୋନ୍ କରି କ'ଣ ଆପଣମାନେ ସାହାଯ୍ୟ ପାଇବେ? ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ଗୋଟେ ଡାକ୍ତର ଆପଏଣ୍ଟ ହେଇଛି। ଏହି ଡାକ୍ତର ଆପଣମାନଙ୍କୁ ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଖାସ କରିକି ଯଦି କରୋନା ରିଲେଟେଡ୍ ଯଦି ଦେଖିବା ମୁଖ୍ୟତଃ, ତେବେ ଆପଣମାନଙ୍କୁ ସେ ଟେଲିଫୋନ୍ ଜରିଆରେ ଆପଣଙ୍କୁ ସବୁ ସହାୟତା କରିପାରିବେ। ଯଦି ଆପଣଙ୍କୁ କଫ, ଜ୍ୱର, ଶ୍ୱାସ ଏହିପରି କିଛି ସମସ୍ୟା ହେଉଛି, ତେବେ ଆପଣମାନେ ଏଇ ଫୋନ୍ ନମ୍ବରରେ ଫୋନ୍ କରନ୍ତୁ, 144। ମୁଁ ଆଉ ଥରେ କହିଦେଉଛି, 144 10। ଏଇଥିରେ ସେ ଆପଣଙ୍କୁ ସବୁ ପ୍ରକାର ଗାଇଡାନ୍ସ କରିବେ। ତେବେ ତା ପରବର୍ତ୍ତୀ ଖବର ହେଉଛି, ଯଦି ଦେଖିବା ଭାରତରେ ବର୍ତ୍ତମାନ କରୋନା କେଉଁ ଷ୍ଟେଜ୍ରେ ଅଛି, ତେବେ ଯେତିକି ରିପୋର୍ଟ ଆସୁଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ଭାରତର ସ୍ଥିତି ବର୍ତ୍ତମାନ ଷ୍ଟେଜ୍ 2 ଆଉ ଷ୍ଟେଜ୍ 3, ମାନେ ଦୁଇଟା ଭିତରେ ଅଛି। ନା 2ରେ ଅଛି ନା 3ରେ ଅଛି, ମାନେ ମଝିଆମଝି ଅଛି। ତେବେ କିଛି ଅଞ୍ଚଳରେ ଆପଣଙ୍କ ପକେଟ୍ ସଂକ୍ରମଣ ହେଉଛି। ଯଦି ଦେଖିବା, ଓଡ଼ିଶାରେ ଏପର୍ଯ୍ୟନ୍ତ କମ୍ୟୁନିଟି ସ୍ପ୍ରେଡ୍ ବା ସାମାଜିକ ସଂକ୍ରମଣ ହେଇନି, କେବଳ ପକେଟ୍ ସଂକ୍ରମଣ ଗୋଟେ ଗୋଟେ ଜାଗାରେ ହେଉଛି। ବାହାରୁ ଯେଉଁମାନେ ଆସୁଛନ୍ତି, ଖାସ କରି ଅଲଗା ରାଜ୍ୟରୁ ହଉ, ବିଦେଶରୁ ହଉ, ସେଇମାନଙ୍କ ଯୋଗୁଁ ହୋଇଛି। ଆଉ ଓଡ଼ିଶାରେ ଏପର୍ଯ୍ୟନ୍ତ ଆପଣମାନେ ଜାଣିନିଅନ୍ତୁ କମ୍ୟୁନିଟି ସ୍ପ୍ରେଡ୍ ହେଇନାହିଁ। ତାପରେ ଯଦି ପାଗକୁ ଦେଖିବା, ତେବେ ଆପଣଙ୍କର ପାଣିପାଗ ବିଭାଗ ମଧ୍ୟ କହିଛି ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ହେବ, 10 ତାରିଖ ଠାରୁ ତାପମାତ୍ରା ବଢ଼ିବ। ତେବେ ଆପଣମାନେ ଜାଣିଥିବେ, ତାପମାତ୍ରା ମଧ୍ୟ ଆଉ ବହୁତ ମାତ୍ରାରେ ବୃଦ୍ଧି ପାଉଛି ଏବଂ ଯାହାଫଳରେ ଆପଣଙ୍କୁ ମୁଁ କହିଦେଉଛି, ପାଖାପାଖି 3 ଦିନ ବର୍ଷା ହେବ। ତେବେ ଏହି ଅଞ୍ଚଳ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର। ଏଥିସହିତ ଆପଣଙ୍କର ଏହିସବୁ ଜାଗାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ 10 ତାରିଖ ଯାଏଁ ଆପଣଙ୍କର ପାଗ ଆସ୍ତେ ଆସ୍ତେ ସଫା ହେବ ଆଉ ତାପମାତ୍ରା ପୁଣି ବଢ଼ିବ। ତେବେ ତା ପରବର୍ତ୍ତୀ ଖବର ଆସୁଛି ମେଗାଷ୍ଟାର ଅମିତାଭ ବଚ୍ଚନକୁ ନେଇକି। ମେଗାଷ୍ଟାର ଅମିତାଭ ବଚ୍ଚନ ପାଖାପାଖି ଫିଲ୍ମ ଆଉ ଟିଭି ଜଗତରେ କାମ କରୁଥିବା 1 ଲକ୍ଷ ଦୈନିକ କର୍ମଚାରୀଙ୍କୁ ଦେଲେ ମାଗଣାରେ ରାସନ ବା ଆପଣଙ୍କ ଯେଉଁ ଗ୍ରୋସରୀ ଅଛି, ବିଗ୍ ବି ଏଇଠି ଦେଇଛନ୍ତି, ଯାହାକି ବହୁତ ଲୋକଙ୍କୁ ଏଇଠି ସାହାଯ୍ୟ କରିବ। ଆପଣମାନେ ଜାଣିଥିବେ, ବହୁତ ଯଦି ଦେଖିବା ମିଡ଼ିଲ୍ କ୍ଲାସ୍ ଲୋକ ହୁଅନ୍ତୁ, ଯେତେ ବି ଧନୀ ଲୋକ ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ, ସମସ୍ତେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। କିନ୍ତୁ ସବୁଠୁ ବେଶୀ ପ୍ରଭାବିତ ହେଉଛି ଗୋଟେ ଗରିବ ଶ୍ରେଣୀୟ ଲୋକ, ଯିଏକି କିଛି ଦିନ ବା ଡେଲି କାମ କଲେ ସେ ପଇସା ପାଇଥାଏ। କିନ୍ତୁ ଯାହା ଯୋଗୁଁ ବର୍ତ୍ତମାନ ଆପଣ ଜାଣିଥିବେ, ଘରୁ ବାହାରକୁ ବାହାରିବ ନାହିଁ ବୋଲି ସରକାର ନିୟମ କରିଛନ୍ତି। ଫଳରେ ଲୋକମାନେ ଚଳିପାରୁନାହାନ୍ତି ଠିକ୍ସେ। ତେବେ ଏହି ସମୟରେ ଆପଣଙ୍କର ବିଗ୍ ବି ଆସିଛନ୍ତି, ସାହାଯ୍ୟ କରିଅଛନ୍ତି, ଯାହାଫଳରେ 1 ଲକ୍ଷ ଲୋକ ମାସେ ପର୍ଯ୍ୟନ୍ତ ବର୍ତ୍ତମାନ ପେଟକୁ ଦାନା ଯୋଗାଡ଼ ହେଇପାରିଲା। ତେବେ ତା ପରବର୍ତ୍ତୀ ଖବର ଯଦି ଦେଖିବା, କୋଭିଡ-19ର ମୁକାବିଲା ପାଇଁ ତାମିଲନାଡ଼ୁରୁ ଖାସ କରିକି ଓଡ଼ିଶା ଆସିଛି ଅତ୍ୟାଧୁନିକ ବା ଆଡ଼ଭାନ୍ସ ଲ୍ୟାବ୍ ଉପକରଣ। ବାୟୁସେନାର ଦୁଇଟି ଆପଣଙ୍କର ସ୍ୱତନ୍ତ୍ର ବିମାନରେ ଓଡ଼ିଶା ଆସିକି ପହଞ୍ଚି ଯାଇଛି। ଏବଂ ମୁଁ ଏଇଠି କହିଦେଉଛି, ପାଖାପାଖି ବାଗଚି ଯେମିତି ପୂର୍ବରୁ କହିଥିଲେ, ବର୍ତ୍ତମାନ ଯେତିକି ଓଡ଼ିଶା ଯେଉଁ କରୋନା ପଜିଟିଭ, ଯେଉଁ କରୋନା ଟେଷ୍ଟ କରୁଛି, ତାହା ବଢ଼ିବ। ଏବଂ ଯାହା ଜଣାପଡ଼ୁଛି, ଏହି ସବୁ ଯାହା ବି ଉପକରଣ ଆସିଛି, ଦିନକୁ ଆପଣଙ୍କର 800ରୁ 1000 ଟେଷ୍ଟ ହେଇପାରିବ। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବହୁତ ଶୀଘ୍ର ଡିଟେକ୍ଟ କରାଯାଇପାରିବ। ତେବେ ଏଗୁଡ଼ିକ ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ ଆଉ ଦେଶର ପ୍ରମୁଖ ଖବର। ତେବେ ଯାହା ଜଣାପଡ଼ୁଛି, କରୋନାକୁ ନେଇକି ବହୁତ ହି ବଡ଼ ବଡ଼ ଖବର ଆସିବାକୁ ଯାଉଛି, ତାହାକୁ ମଧ୍ୟ ମୁଁ ଆପଣଙ୍କ ପାଇଁ ଅପଡ଼େଟ୍ ନେଇ ଆସିବି। ସେଥିଲାଗି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟେ ଏକ ବଜାଇବାକୁ ଭୁଲନ୍ତୁନି। ଆଉ ଆପଣଙ୍କ ଅଞ୍ଚଳରେ ଯଦି କୌଣସି କରୋନା ସନ୍ଦିଗ୍ଧ ଅଛନ୍ତି କିମ୍ବା ଆପଣ ଭାବୁଛନ୍ତି ସେ ବାହାରୁ ଆସିଛନ୍ତି, ସରକାରକୁ ଜଣାଇ ନାହାନ୍ତି, ତେବେ ଆପଣମାନେ ଯେମିତି ହେଲେ ତାଙ୍କୁ ବୁଝାନ୍ତୁ। ଆଉ ବାଗଚି ମଧ୍ୟ ଗୋଟେ ଭଲ କଥା କହିଛନ୍ତି ଯେ ଆପଣମାନେ ମାନବିକତାକୁ ଛାଡ଼ନ୍ତୁ ନାହିଁ। ମାନବିକତା ଏଇଠି ଆପଣମାନେ ଦେଖେଇବା ଦରକାର। ଯଦି ଆପଣମାନେ ମାନବିକତା ନ ଦେଖେଇବେ, ତେବେ ସେ ଯେଉଁ କରୋନା ସଂକ୍ରମିତ ବ୍ୟକ୍ତି, ସିଏ ନିଜେ ମଧ୍ୟ ଡରିକି କୌଣସି ଭୁଲ କାମ କରିପାରେ। ତେବେ ଆପଣମାନେ ଯେମିତି ହେଲେ ଚେଷ୍ଟା କରନ୍ତୁ ତାଙ୍କୁ ବୁଝେଇବାକୁ, ତାଙ୍କ ଘର ଲୋକଙ୍କୁ ବୁଝେଇବାକୁ ଏବଂ 104 ନମ୍ବରକୁ ଫୋନ୍ କରି ସରକାରଙ୍କୁ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିନିଅନ୍ତୁ। ତେବେ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ ଜବରଦସ୍ତ ନେଇ ଆସିବି ଭିଡ଼ିଓ। ଖାଲି ଆପଣମାନେ କମେଣ୍ଟ କରିଦିଅନ୍ତୁ କେଉଁ ଅଞ୍ଚଳରୁ, କେଉଁ ଜିଲ୍ଲାରୁ ରହୁଛନ୍ତି। ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ଆପଣଙ୍କ କୋଶ୍ଚିନ୍ ଯଦି ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।